ହଲଚଲ ନ୍ୟୁଜ୍କୁ ସ୍ୱାଗତ। ଗତକାଲି ଆନ୍ତର୍ଜାତିକ ଦିବ୍ୟାଙ୍ଗ ଦିବସ ଅବସରରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ୍ କାର୍ଯ୍ୟାଳୟ ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ବ୍ଲକର ବିଭିନ୍ନ ଅଞ୍ଚଳରୁ ଅନେକ ଦିବ୍ୟାଙ୍ଗମାନେ ବ୍ଲକ୍ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲେ। ସେଠାରେ ପ୍ରଥମେ ଭିନ୍ନକ୍ଷମ ଲୋକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବ୍ଲକ ଉନ୍ନୟନ ଅଧିକାରୀ ଉମାକାନ୍ତ ନାୟକ, ଅତିରିକ୍ତ ଉନ୍ନୟନ ଅଧିକାରୀ ବିପ୍ରଚରଣ ପ୍ରଧାନ, ବ୍ଲକ ସାମାଜିକ ଅଧିକାରୀ ସୋମନାଥ ରାଉତଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ ଅମର କୁଅଁର, ବ୍ଲକ ଅଧ୍ୟକ୍ଷ ସୁରେଶ ଦେହୁରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥି କାର୍ଯ୍ୟକ୍ରମରେ ସ୍ଥାନୀୟ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରଘୁନାଥ ମହାରଣା, କିଶୋର ଚନ୍ଦ୍ର ମିଶ୍ର, କଳାକର ବଳ, ସମାଜସେବୀ କୃଷ୍ଣଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସଭାକାର୍ଯ୍ୟ ସରିବା ପରେ ଦିବ୍ୟାଙ୍ଗ ଗୁରୁକୁଳ ଆଶ୍ରମର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ 9 ଜଣ ଦିବ୍ୟାଙ୍ଗଙ୍କୁ ଟ୍ରାଇ ସାଇକେଲ, 4 ଜଣଙ୍କୁ ହ୍ୱିଲ୍ ଚେୟାର, 10 ଜଣଙ୍କୁ ଆଶାବାଡ଼ି ପ୍ରଦାନ କରାଯାଇଥିଲା। ପରେ ବ୍ଲକ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲା। କେନ୍ଦୁଝରରୁ ପରେଶ କୁମାର ସେଠୀ, ହଲଚଲ ନ୍ୟୁଜ୍।
ଏଟା ଭଗବାନଙ୍କର କଥା ବା ଦୁର୍ଘଟଣାର କଥା, କିଏ କେତେବେଳେ କଣ ହେଇଯିବ କହିହବନି। କିନ୍ତୁ ତାପରେ ତାଙ୍କ ମନୋବୃତ୍ତି ହିଁ ସେମାନଙ୍କ ଶୀର୍ଷକୁ ନେଇଥାଏ। ଏଣୁ
ପରିଚିତ ହେଲା। ତାଙ୍କର ଗୋଟେ ଅନୁଷ୍ଠାନ ଅଛି। ଆମେ ଭାବୁଛୁ ସେ ଆମ ପାଇଁ ବହୁତ ଉପାଦେୟ। ମୁଁ ତାଙ୍କୁ
ଏହି ଜନ୍ମଭୂମି ଆମ ମା, ଏହି ଆର୍ଯ୍ୟଭୂମି ଆମ ମା।
ତୁମ ପୂଜା ଉପଚାର ଏ ଯୋଗାଯୋଗ।
ବର୍ତ୍ତମାନ ହରିଚନ୍ଦନପୁର
ବର୍ତ୍ତମାନ ସାର୍ମାନଙ୍କ ଦ୍ୱାରା ବ୍ଲାଇଣ୍ଡ ଫୋଲ୍ଡ ୱାର୍କ ଚାଲୁ ରହିଛି। ଜଣେ ଦୃଷ୍ଟିହୀନ ଦିବ୍ୟାଙ୍ଗ ପିଲା କିପରି ରାସ୍ତାରେ ତା ବାଡ଼ି ଧରି ଚାଲି
ସରକାରୀ ସୁବିଧା ଗୁଡ଼ିକ ଯେଉଁଟା ଆମର ପ୍ରାପ୍ୟ, ଆମେ ତାକୁ ନେବା। ଏଇଟା ଆମକୁ କେହି ଦୌଡ଼ରେ ଦେଉନି, ଏଇଟା ଆଇନରେ ଅଛି। ଆମେ ତାକୁ କିଭଳି ଭାବରେ ହାସଲ କରିପାରିବା, ସେଇଥିପାଇଁ।
ଆମ ଫଟୋ ଉଠଉନାଇବ।
ଉଠେଇବା ରୁହ।
ମୋ ଭିଡ଼ିଓ ନେଉନି।
ମୁଁ ମୋତେ କହିବ, ମୁଁ ଦେଇଦେବି।
ତମେ ନିଅ ଭିଡ଼ିଓ।
ଆଜ୍ଞା।
କହିଛନ୍ତି ଆଉ।
ଆଜ୍ଞା।
ମୋ ଦ୍ୱାରା ଭିଡ଼ିଓ।